ଉତ୍କର୍ଷ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ କାର୍ଯ୍ୟପତ୍ରିକା 21ର ଆଲୋଚନା କରିବା, ଯେଉଁଟା ବି ଆମର ଫାଉଣ୍ଡେସନ୍ ଫେଜ୍ରେ ହିଁ ଯାଉଛି। ଏଥିରେ ମଧ୍ୟ ଚିତ୍ର ଦେଖି ଆମେ ଗଳ୍ପଟିଏ ଲେଖିବା ବା ତା ବିଷୟରେ କିଛି ଲେଖିବା। ଏଠି ଦେଖ, ସାଇକେଲ ଦୋକାନଟି ଅଛି। ତେଣୁ ଆମେ ଆରମ୍ଭ କରିବା। ସାଇକେଲ ଦୋକାନୀ ଭାବୁଛି, କ'ଣ ପାଇଁ ଆଜି ଦୋକାନରେ ଭିଡ଼ ନାହିଁ? ଦୋକାନରେ କେବଳ ବଡ଼ ସାଇକେଲ ରଖିଛି। ତେଣୁ ସେ ଛୋଟ ସାଇକେଲ ରଖିବା ପାଇଁ ବୋଧହୁଏ ଚିନ୍ତା କରୁଛି। ସେ ଛୋଟ ଛୁଆଙ୍କ ପାଇଁ ମଧ୍ୟ ଛୋଟ ଛୋଟ ସାଇକେଲ ରଖିବ। ଆଉ ଗୋଟେ ଧାଡ଼ି ଆମେ ଲେଖିପାରିବା। ଠିକ୍ ଅଛି। ବିଭିନ୍ନ ରଙ୍ଗର ଓ ବିଭିନ୍ନ ଡିଜାଇନର ଛୋଟ ସାଇକେଲ ରଖିବ, ଏ କଥା ସେ ଚିନ୍ତା କରୁଛି। ଏହିପରି ଆମେ ଆଉ କିଛି ଧାଡ଼ି ବା ଆଉ କିଛି ବାକ୍ୟ ଆମେ ଲେଖିପାରିବା ନିଜ ମନରୁ।